ଭାଇ, ଖରା ବହୁତ ରେଟ୍ ରହୁଛି। ଆପଣମାନେ ଘରୁ ଜମା ବାହାରନ୍ତୁନି। ଯଦି ଘରୁ ବାହାରୁଛନ୍ତି, ପାଣି ବୋତଲ ଧରିକି ଘରୁ ବାହାରନ୍ତୁ ଆଉ ସାଙ୍ଗରେ ଗୋଟେ ଛତା ଧରିକି ବାହାରନ୍ତୁ ଆପଣମାନେ। ଖରା ବି ବହୁତ ଜୋରରେ ହେଉଛି ନା। ତାପରେ ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଜି ହେଉଛି ବୁଧବାର। ଆଜି ବୁଧବାର, ଆପଣମାନେ ସବୁ ଜାଣିଥିବେ ଆଜି କ'ଣ। ଆଜି ହେଉଛି ପ୍ରଭୁ ରାମଙ୍କର ଜନ୍ମ ଦିବସ, ରାମନବମୀ। ଆଉ ଆଜି ସେ ଜନ୍ମ ହେଇଥିଲେ ରାମନବମୀ। ଆପଣଙ୍କ ଏରିଆରେ କେମିତି କ'ଣ ହେଉଛି ମୁଁ ଜାଣିଛି ତ। ଆପଣଙ୍କର ସବୁ ମାନେ ରାମନବମୀ ସବୁ ଏରିଆରେ ବହୁତ ଧୁମଧାମରେ ହେଉଛି, ବହୁତ ବଢ଼ିଆ ସେ ହେଉଛି। ଆମ ଏରିଆରେ ବି ହେଉଛି, ଆମ ଭୁବନ ଏରିଆରେ, ଆମ ଭୁବନ ଗାଁରେ ବି ବହୁତ ବଢ଼ିଆ ସେ ହେଉଛି, ବହୁତ ଭଲ ଧୁମଧାମରେ ହେଉଛି ଆମର। ଆଜି ବି ବହୁତ ଧୁମଧାମରେ ହେବ। ଆଉ ପାଖାପାଖି ଏବେ ଟାଇମ୍ ହେଲାଣି 12ଟା। ମୁଁ ଏବେ ଯାଉଛି ମନ୍ଦିର, କାହିଁକିନା କ'ଣ କରିବା, ସକାଳେ ଟିକେ କାମ ଥିଲା। ଆଉ ରାମ ମନ୍ଦିର ଟିକେ ଯିବା, ଦର୍ଶନ କରିଦେବା, ପ୍ରଭୁଙ୍କର ଦର୍ଶନ କଲା ତାପରେ ଦେଖିବା। ଚାଲନ୍ତୁ ରାମ ମନ୍ଦିରକୁ ଯିବା। ରାମ ମନ୍ଦିର ବହୁତ ସଜାସଜି ବି ହେଇଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା। ଆଉ ମୁଁ ତ ଯିବି, ଆପଣମାନେ ଜାଣିଥିବେ, ମୋ ସାଇକେଲକୁ ନେଇକି, କାହିଁକିନା ଗରିବ ଲୋକ, ଆମର ସେମିତି କିଛି ଜିନିଷ ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ଗାଡ଼ି ଅଛି ଅବଶ୍ୟ, କିନ୍ତୁ ଆମେ ସାଇକେଲରେ ଯିବା। ଆଉ ଚାଲନ୍ତୁ ଯିବେ। ଆଉ ଆମ ନୂଆ ବଜାର ଆମେ ପହଞ୍ଚି ଗଲୁଣି। ଦେବାକୁ ଧରିକି ଆସିଲି, ଦେବା ମୋ ସାଇକେଲ ନେଇକି ଗଲାଣି। ଆଉ ଆମ ଆଗରେ ଦେଖନ୍ତୁ କେମିତି ହେଇଛି ଆମର ଗେଟ୍। ନୂଆ ଆମର ରାମ ମନ୍ଦିର ରହୁଛି। ଆଉ ଏଠି ପାଖରେ ବାଟରେ ଆମର ଗେଟ୍ ଲାଗିଛି ରାମ ମନ୍ଦିରର। ସେ ରାମନବମୀ ମହୋତ୍ସବ, ଆପଣଙ୍କୁ ସ୍ୱାଗତ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆମର ପତାକା ସବୁଆଡ଼େ ଲାଗିଛି। ଆଉ ଫାଇନାଲି ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚି ଗଲେଣି। ଆଉ ଭାଇ କୁହନି, ଏତେ ରେଟ୍ ଗରମ ହେଉଛି, ମୁଣ୍ଡ ଫୁଟା ଗରମ ଭାଇ, ଚାଲି ହେଉନି ରୋଡ଼ରେ। ଆଉ ଦେଇକି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ, ଆଉ କ'ଣ କରିବୁ? ଆଉ ଖରା ତ ଭାଇ ଜୋରେ ହେଉଛି। ଖରାରେ କେହି ଘରୁ ବାହାରନ୍ତୁନି। ବାହାରିବେ 4ଟା ବେଳକୁ ବାହାରି, ଖରା କମିଲା ବେଳକୁ। ଆଉ ଚାଲନ୍ତୁ, ଆଉ ମନ୍ଦିରର ସେ ରାମନବମୀ ଏଣ୍ଟ୍ରି। ଆଉ ମନ୍ଦିରର ବହୁତ ସାରା ତ ଲୋକ ଅଛନ୍ତି, ଆପଣମାନେ ଦେଖିଥିବେ। କ'ଣ କରିବା, ଚାଲ ଯିବା ଭିତରକୁ। ଏତେ ସାରା ଲୋକ ନା କ'ଣ? ଆଉ ଦେଖିପାରୁଥିବେ, ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଗଲେଣି। ଆଉ ବହୁତ ସାରା ଲୋକ ଏଇଠି ଅଛନ୍ତି। ଭିତରକୁ ଯିବା, ଦେଖିପାରୁଥିବେ। ଆଉ ମନ୍ଦିର ଉପରେ ଯାଉ ଗୋଟେ ନଡ଼ିଆ ପତ୍ର ପକା ହେଇଛି, ସେଥି ଯୋଗୁଁ ଟିକେ ଆମର ଶାନ୍ତି ଟିକେ ଛାଇ ଦେଉଛି। ଆଉ ଭିତରେ କୀର୍ତ୍ତନ ଫୀର୍ତ୍ତନ ବି ହେଉଛି, ଏଇଠି ପୂଜା ବି ହେଉଛି ଆମର। ଆମର ଦର୍ଶନ ହେଇଗଲା, ବହୁତ ଭଲରେ ଭଲରେ ହେଇଗଲା। ଆଉ ଖରା ଭାଇ ବହୁତ ରେଟ୍ ରହୁଛି, କୁହନି ଭାଇ, ଘରୁ ଜମା ବାହାରି ହେଉନି। ଆପଣମାନେ ଜମା ଘରୁ ବାହାରନ୍ତୁ, ନହେଲେ ବାଟରେ କେଉଁଠି ପଡ଼ିବେ ପ୍ଲଟ୍ ହେଇକି। ଆଉ ଭାଇ, ଖରା ବହୁତ ରେଟ୍ ରହୁଛି, ଆପଣମାନେ ଘରୁ ଜମା ବାହାରନ୍ତୁନି। ଯଦି ଘରୁ ବାହାରୁଛନ୍ତି, ପାଣି ବୋତଲ ଧରିକି ଘରୁ ବାହାରନ୍ତୁ ଆଉ ସାଙ୍ଗରେ ଗୋଟେ ଛତା ଧରିକି ବାହାରନ୍ତୁ ଆପଣମାନେ। ଖରା ବି ବହୁତ ଜୋରରେ ହେଉଛି ନା। ତାପରେ ଏଠି ଆଉ ମୁଁ ଘରୁ କିଛି ଖାଇକିନି, ମାନେ ସକାଳେ କିଛି ଖାଇନି। ତାପରେ ନା ଗଲାବେଳେ ଜଷ୍ଟ ଘରୁ ଖାଇବି, ଖାଇଲେ ପୁଣି ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳକୁ ଆମର ବାହାରିବ ଆମର ରାମନବମୀ। ତେବେ ଆପଣଙ୍କୁ ଦେଖେଇବି ସବୁ କିଛି, କେମିତି ଆମର କେମିତି ସେଲିବ୍ରେସନ୍ ହେଉଛି, କେମିତି ପାଳନ ହେଉଛି, ଆପଣମାନେ ଦେଖେଇବି। ଆଉ ଖରା ତ ଭାଇ ମାନେ ଦେହ ହାତ କ'ଣ ହେଇଯାଉଛି କୁହନି, ବାଧ୍ୟ ହେଇକି ସାଇକେଲ ଧରି ଚଲାଉଛି। ଆଉ ମୁଁ ତା ସାଙ୍ଗରେ ଚାଲି ଚାଲି ଯାଉଛି। ତାକୁ ଏଇଠୁ ଛାଡ଼ି ତାଙ୍କ ଘର ପାଖରେ, ଆଉ ମୋ ଘରକୁ ଡାଇରେକ୍ଟ ଯିବାରେ, ଶୀଘ୍ର ଯିବାରେ। ମୋ ସିଟ୍ ପୁରା ତାତିକି ନେଇଯାଇଥିଲା। ମୁଁ ଯେତେବେଳେ ଆସିଲି, ତାକୁ କୁହନି, ତାତିକି ନେଇଯାଇଥିଲା, ମୋର ସବୁ ତାତି ତୁତା ଗଲା। ଚାଲନ୍ତୁ ଜଲ୍ଦି ଜଲ୍ଦି। ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମର ସବୁ ବାହାରିଲାଣି ବଜରଙ୍ଗୀ ଦଳ। ଦେଖିପାରୁଥିବେ, ଆମର SRB audio ଅଛି। ଆଉ ସମସ୍ତେ ବାହାରିଲେଣି, ପତାକା ଫତାକା ଧରି ସବୁ ବାହାରି ସାରିଲେଣି। ଦେଖିବା ତ ଆମେ ସବୁ ବାହାରି ପୁରା ରେଡ଼ି ହେଇଗଲାଣି। ଆଉ ସମସ୍ତେ ଆମେ ବି ଆସିବା, ଆମେ ତ ଆସିଛୁ।
ଆଉ ଦେଖିପାରୁଥିବେ, ଆମ ରଥ ତ ବହୁତ ମସ୍ତ ସଜା ହେଇଛି। ଘୋଡ଼ାରେ ବସିଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ତାଙ୍କ ପାଖରେ ବସିଛନ୍ତି। ଦେଖିପାରୁଥିବେ, ବହୁତ ବଢ଼ିଆ ସଜା ହେଇଛି ରଥଟା ଆଉ ବହୁତ ସୁନ୍ଦର ବି ଲାଗୁଛି।
ଏଇଠି ଆମର ଖାଇବାର ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ପ୍ରସାଦ ଧରିକି ଆଇଲୁ। ଆମର ଅଛି ଅରୁଆ ଭାତ, ଡାଲମା ଆଉ ଖଟା, ଆଉ ଅଛି ରସଗୋଲା। ଦେଖିପାରୁଥିବେ, ସିପୁନ ବି ଅଛି। ସିପୁନ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇବା। ଫାଇନାଲି ଏବେ ମୁଁ ଆସି ଜଷ୍ଟ ଘରେ ପହଞ୍ଚିଗଲି ଆଉ ସେଠି ପ୍ରସାଦ ସେବନ କଲୁ। ତାପରେ ଆମେ ସାଙ୍ଗ ହେଇକି ସିପୁନ, ମୁଁ, ଭୋଳା ଆମେ ଆସିଲୁ ହାରି। ପରେ ଆଜି ଭାଇ ଦିନଟା ବହୁତ ମଜା ଆଉ ବହୁତ ଏମିତି ଥିଲା ଆମର। ଏମିତି ସେଲିବ୍ରେସନ୍ ହୁଏ ଆମର ଭୁବନ ଗାଁ ରାମନବମୀ। ଆପଣଙ୍କ ଏରିଆ କ'ଣ କେମିତି କ'ଣ ହୁଏ, କମେଣ୍ଟ କରି କହିବେ। ଆମ ଏରିଆ ତ ଏମିତି ଏମିତି ହୁଏ, ବହୁତ ଧୁମଧାମରେ ବି ହୁଏ ଆଉ ବହୁତ ମଜା ବି ହେଇଗଲା। ଆଉ ଆଜି ବହୁତ ଆମେ ମଜା ବି କରିଛୁ। ମୋତେ ସାଙ୍ଗ ହେଇକି ନାଚିଛୁ, ବଡ଼ ଭାଇ, ସାନ ଭାଇ ସମସ୍ତେ ଏଇଠି ସମାନ। ମାନେ ବି ବଜରଙ୍ଗୀ ଦଳ ସମସ୍ତେ ସମାନ ଭାବରେ ଦେଖନ୍ତି, ବଡ଼ ହଉ କି ସାନ ହଉ, ମତଲବ ନାହିଁ। ଆଉ ବହୁତ ମଜା ହେଲା, ବହୁତ ଇଏ ହେଲା। ଆଉ ପ୍ରସାଦ ବି ଆମେ ସେବନ କଲୁ, ବହୁତ ବହୁତ ବଢ଼ିଆ ଥିଲା ପ୍ରସାଦ ଥିଲା। ଆଉ ଭଗବାନଙ୍କର ଦର୍ଶନ ବି, ଭଗବାନଙ୍କର ଆଜି ଭ୍ରମଣରେ ଆମେ ବହୁତ ମଜା କଲୁ। ଆଜିର ବ୍ଲଗ୍ ଏତିକି ଏଣ୍ଡ କରି। ଆପଣଙ୍କୁ ଆଜି ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.
Yeah.